ତ ଆଜିର ବ୍ଲଗ ଷ୍ଟାର୍ଟ କରିବା ଏବେ।
ମୁଁ ଯାଉଛି କୁଆଡ଼େ ନା ମିଠା ଆଣିବା ପାଇଁ। ମିଠା ଆଣିବାକୁ ଯାଉଛି because ଆମେ ଯାଉଛୁ ଆଜି ଲିନୁ ଘରକୁ। ଲିନୁ ହେଉଛି କିଏ? ଆମ ଚିନୁର ସାଙ୍ଗ। ତ ଯେହେତୁ ଆମେ ବାହାରକୁ ଯାଉଛୁ, ତ ଚିନୁ କହିଲେ ମୁଁ ମୋ BFF ଟିକେ ଦେଖା ନ କରିକି କେମିତି ଯିବି? So that's why we are heading to her place. So ଆଜିର ଦିନ is going to be a small get together, so stay tuned.
ପଛପଟ ରାସ୍ତା ତ ହେଲମେଟ୍ ସେଥିପାଇଁ ଆଣିନି। ଏଇଟା ଆକ୍ଚୁଆଲି ପଛ ରାସ୍ତାଟା ଦେଖୁଥିବେ, କୁଆଡ଼େ ଟ୍ରାଫିକ୍ ନାହିଁ, କିଛି ନାହିଁ। ତ ଏଇଟା ସର୍ଟକଟ୍। ତ ମୁଁ ୟୁଜୁଆଲି ଏପଟେ ଯିବା ଆସିବା କରେ, ସେଥିପାଇଁ ଏପା ନାହିଁ, କେଚ କଚରା ନାହିଁ, ତ ଛାଇ ଛାଇରେ ବି ଆରାମସେ ପହଞ୍ଚ। ବାବାଙ୍କର ବ୍ରେକଫାଷ୍ଟ ଏଇଟା, ମୋ ବ୍ରେକଫାଷ୍ଟ ପୁରୀ ଡାଲମା, ଏଇଟା ଚିନୁର ଦହିବଡ଼ା।
ଖୋଲିବା ନା ଆସିଲେ ଖୋଲିବା? ନାଇଁ, ଟାଇମ୍ ହେଲାଣି, ଆଗ ପଳେଇ ଆସିଲେ ଖୋଲିବା।
ସମସ୍ତେ, ମୁଁ ସବୁଠୁ ଆଗ, ମୁଁ ରେଡି ହେଇକି ମୋର କଣ କକୁ ସ୍ନାନ।
ରେଡି ବାହାରିଲୁ, ଆମେ ରେଡି ହେଇଗଲୁ, ଚାଲ ଯିବା।
ଏଇଟା ଆମ ବେଡରୁମ୍ ନା, ଦେଖେଇବିନି।
ଇଏ ଆମ ଘରର ଅବସ୍ଥା, ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖା ବି ଯାଉନଥିଲା, ମୁଁ କାହିଁ ଦେଖେଇକି ଇଗ୍ନୋର କରୁଛି କି ସେଠି।
ये सब गार्बेज भी
क्या ब्लॉगर बनेगी रे तुम?
ये गार्बेज नहीं है, ये सब पैकिंग
ନାଇଁ, ଆମର ଆକ୍ଚୁଆଲି ଦିୱାଲି ପାଇଁ ସାଫ ସଫାଇ ଆମ ରୁମରୁ ଷ୍ଟାର୍ଟ ହେଲାଣି।
ସାଫ ସଫାଇ ନାହିଁ, ୟାକୁ ବିଦା କରୁଛୁ।
ଏ ନାଇଁ ନାଇଁ।
ୟାକୁ ଦେଶରୁ, ମତେ ବି ଦେଶରୁ ବିଦା ହଉଛୁ ଆମେ।
ନାଇଁ, ମୁଁ ଦିୱାଲି ଟାଇମରେ ନଥିବି ତ ମୁଁ ଯାଇଥିବି ବୃନ୍ଦାବନ, ତ ମୁଁ କହିଲି ଟିକେ ଯିବା ଆଗରୁ ସାଫ ସଫାଇ କରିଦିଅ।
ଆଉ ଯାଉଛୁ ତ ବୃନ୍ଦାବନ, ତ ଟିକେଟ କାଟିଦେଇ ମୁଁ ଆଗୁଆ।
ନା, ତାପରେ ଆସିଲେ ସମୟ ହବନି, ତ ମୁଁ ଭାବିଲି ଏବେଠୁ ଟିକେ ସାଫ ସଫାଇ କରିକି ହିଁ ପଳେଇଥିବା ଦିୱାଲି ଆଗରୁ।
ବାବା।
ଚାଲ। ପ୍ରବଳ ଗରମ, ବାହାରିକି ଆସୁ ଆସୁ ମୋ ଝାଳ ବାହାରିଗଲାଣି ଉପରୁ ତଳକୁ ଆସୁ ଆସୁ। ଆମେ ପହଞ୍ଚିଗଲାଣି ଭୁବନେଶ୍ୱର। କେତେବେଳୁ ହେଲାଣି? କେତେବେଳୁ ମାନେ 15-20 ମିନିଟ୍ ହେଲାଣି। ବାବା ବି ଆସିଛନ୍ତି ଆମ ସହିତ, ତ ତାଙ୍କର କ'ଣ ନୂଆ ଫୋନ୍ କିଣିବାର ଅଛି, ତ ସେମାନେ ଯାଇଛନ୍ତି ଫୋନ୍ ଦେଖିବା ପାଇଁ। ମୁଁ ବସିଛି ଗାଡ଼ି ଭିତରେ, 15-20 ମିନିଟ୍ ହେଲାଣି ୱେଟ୍ କରୁଛି, କେହି ଆସିନାହାନ୍ତି। ଅଧା ଘଣ୍ଟା ଉପରେ ହେଇଗଲାଣି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯାଉଛି, କ'ଣ କରୁଛନ୍ତି ମୁଁ ବି ଟିକେ ଦେଖିକି ଆସେ। ଆମ ଫୋନ୍ରେ ବ୍ୟାକଅପ୍ ଚାଲିଛି, ତ ଆମେ ଭାବିଲୁ ତା ଭିତରେ ଟିକେ ଲଞ୍ଚ କରିଦେଉ। ଭୋକ ଲାଗିଲାଣି, କ'ଣ ଖାଇଦେବା? Let's see କ'ଣ ଅଛି।
ବହୁତ ଭୋକ ଲାଗୁଛି, 3ଟା ବାଜିଲାଣି। ପ୍ଲାନ୍ରେ ଟିକେ ଚେଞ୍ଜ ହେଲା, ଆମେ ଲଞ୍ଚ କରିବାର ଥିଲା ୟା BFF ଘରେ, ବଟ୍ ଡିଲେ ହେଉଛି, ଭୋକ ବି ଲାଗିଲାଣି, ତ ଆମେ ଟିକେ ଖାଇବାକୁ ଆସୁଛୁ।
ଆମେ ଲେଟ୍ ହେଲେ ସେଇ ଲଞ୍ଚଟା ଡିନର କରିକି ଆସିବୁ। ଲିନୁ ଚାଲି ଚାଲିକି ଯାଉଛି।
Hello, hello, hi. Welcome to our vlog.
Linu, welcome to our vlog. କୋଉ ଯାଇଥିଲା? କେତେ ବାଟ? ହଁ, ଏତେ ବାଟ ଚାଲି ଚାଲି ଆଇଲୁ। ପହଞ୍ଚିକି ଆମେ ଘଣ୍ଟାଟେ ହେଲାଣି ଗପ ସପ କରୁଛୁ। ଏ ଦେଖ, ଏ ଦେଖୁନୁ ଟିକେ କୁଆଡ଼େ ଗଲା। ଇଏ ଆରାମସେ ଖଟ ଉପରେ ଉଠିବାର ନାହିଁ, ଶୋଇକି ଉଠାଲାଣି। ଏଇଟା ଲିନୁର ଘର। ବଢିଆ। ନାଇଁ ନାଇଁ, ଦେତା ଘର, ସେ କହୁଛି ଦେତା ଘର ମୋର କାହିଁ ଦେଖାଯାଉଛି। ଏବେ ଆମେ ଯାଉଛୁ ଟିକେ ବାହାରିକି ମାର୍କେଟ। ଗୋଡ଼ ଖସିବନି, ହଁ।
ହଁ, ଏଇ ମାର୍କେଟ ବିଲ୍ଡିଂ ପ୍ଲାଷ୍ଟିକ ଦୋକାନ, 150 ଟଙ୍କା ନେଇଥିଲା।
ଏଥିରେ କଣ ପାଣି
ଆସିଲେ ପୁଣି ଟିକେ ସମୟ ରହିକି ବାହାରିବ ଆଉ।
ମାର୍କେଟ ବିଲ୍ଡିଂ ଥିଲା।
ହଁ।
ଏଇଟା ବି ଗୋଟେ
ପ୍ଲାଷ୍ଟିକ ଦୋକାନ ତ।
କ'ଣ କରିବି ଦେଖିବା। ଆଉ ଗୋଟେ ଦେଖନ୍ତୁ, କିଛି କାମ ପାଇଁ ହେଲା। ହଁ।
ଅନ୍ ହୁଆ, ବନ୍ଦ ହୁଆ, ଅନ୍ ହୁଆ।
ରଖିଦିଅ, ତା ଖେଳନା ଭାଙ୍ଗନି।
ଆଉ ବାତ୍ୟା ପୂର୍ବରୁ କହୁଛ ଦେଖିବନି।
ନା। କଟକ ବଜାର ଅଲରେଡି ସବୁ ରେଡି ହେଇଗଲାଣି ଦଶହରା ପାଇଁ। ଭୁବନେଶ୍ୱରରେ ବି ଗେଟ୍ ଫେଟ୍ ହେଇଗଲାଣି। ହଁ, ବସ୍ ଷ୍ଟାଣ୍ଡ ଉଠି ଯାଇଛି ବୋଲି ବାଦାମବାଡ଼ି ଦେଖନ୍ତୁ କେତେ ଖାଲି, ନହେଲେ ଏଇଠି ଯାଇ ହୁଅନ୍ତା। ହଁ।
ଆମ ଲିନୁ ହୋଟେଲଟା ପରେ ଜଣା ପଡ଼ିବ। ଲିନୁର ହୋଟେଲ ଏଇଟା।
ଏ ହୋଟେଲ ମୋନାଲିସା।
ଖାଲି ଗୋଟେ ପାର୍କିଂ ମିଳିଯାଉ ପ୍ରଭୁ।
ଏଇଠୁ ବୁଲିବା ନା ଜଣକୁ।
ହଁ, ଆମେ ଆସିଥିଲୁ ଟିକେ କୁଇନ୍ସ ଆଉ କୁଆଡ଼େ ରିଚପାଲ ଟିକେ ସପିଂ କରିବା ପାଇଁ। ଭାବିଲୁ ଟିକେ ଆସିଛୁ ଯେତେବେଳେ ଟିକେ ବୁଲି ଦେଇକି ଯାଉ।
ଏଇଟା ନା?
ହଁ, ଏଇଠି। କିନ୍ତୁ ଆଜି ଅମାବାସ୍ୟା ବୋଲି ଆମେ ଜାଣିନଥିଲୁ ଆଉ ସବୁ ଦୋକାନ ବନ୍ଦ ବୋଲି।
ଅମାବାସ୍ୟା ବୋଲି ଜାଣିଥିଲେ।
ହଁ, କିନ୍ତୁ ଅମାବାସ୍ୟାରେ ଦୋକାନ ବନ୍ଦ ଥାଏ ବୋଲି ଆମେ ଜାଣିନଥିଲୁ। ତ ଆମେ ମନ ଦୁଃଖରେ ଫେରିକି ଯାଉଛୁ, ମାନେ ମୁଁ ମନ ଦୁଃଖରେ ଫେରିକି ଯାଉଛି, ଇଏ ଖୁସିରେ, କାହିଁକି ନା ପଇସା ରହିଗଲା। ମଟନ ପ୍ୟାକ୍ କରୁଛି ଆମ ପାଇଁ। Thank you.
ଆଉ ଦିନ ଆସିବ, ତୁ ଯଦି ନ ଗଲ।
ଲଞ୍ଚ ଟାଇମରେ ପହଞ୍ଚତେ ପାଇଲୁନି ତ ଆମେ କୁହାଗଲା ମଟନଟା ମୋର ପ୍ୟାକ୍ କରିଦେବ, ମୋ ଭାଗଟା ମୁଁ କାହିଁ ଛାଡ଼ିବି।
ଆଉ ଜଣଙ୍କର ପାଟି ଚାଲିଛି, ଯୁଆଡେ ଗଲା ପାଟିଟା ଖାଲି ବନ୍ଦ ହବାରନି।
ଯୁଆଡ଼େ ଯୋଉଠି ଖାଇ ହବ।
ଯୋଉଠି ଖାଇହବ।
ଆଉ ଏଠି ବନୁଛି ମୋ ପାଇଁ ଚା।
ଏଠି ଚା ପ୍ରିପାରେସନ ଚାଲିଛି।
ଲିନୁର ବୁଦ୍ଧି ଦେଖ, ସ୍ମାର୍ଟ, ଭୀମ ଡବାରେ ସୋରିଷ ତେଲ ରଖିଦେଇଛି।
ଆରିସା ପିଠା ଗୋଟେ ଖାଅ। ନାଇଁ, ତୁ ନେ ଖା।
ଯା।
ବନେଇକି ଆଣିଛୁ।
ये क्या पकड़ के?
ଇଏ ଆମେ ଲଞ୍ଚ କରିନଥିଲୁ, ପ୍ୟାକ୍ କରିକି ଘରକୁ ନେଇ ଯାଉଛୁ, ଖାଇବୁ। ଆଉ ଏଇଟା ଆଚାର ବଢ଼ିଆ ଦେଖାଯାଉଛି, ନେଇଯାଉଛୁ ଆଉ ସବୁ ନେଇଯିବୁ ତା ଘରୁ।
ଆମର ପଚକା ବନିଗଲା। ଲିନୁ ସାଙ୍ଗରେ ତ ଦେଖା ହବାର ଥିଲା ମେନ୍, ତାପରେ ଆଉ ଟିକେ ଟର୍ସିଆରୀ କାମ ଥିଲା ଯୋଉଟାକି ହେଇପାରିଲାନି।
ହେଇପାରିଲାନି। ହଁ, ସେଇ ତ ସପିଂ କରିଥାନ୍ତୁ ଟିକେ ଯେ, ଛାଡ଼।
ତ ବାବାଙ୍କର ବି କାମ ଥିଲା ଏଠି ଭୁବନେଶ୍ୱରରେ, ତ ଆମେ ବାଣ୍ଟି ହେଇଗଲୁ। ତାପରେ ବାବାଙ୍କ କାମ ସରିଛି।
ବାବା ଫିଲ୍ମ ଦେଖିବାକୁ ପଶି ଯାଇଛନ୍ତି।
ବାବା 6ଟା ବେଳେ ଫିଲ୍ମ ଦେଖିବାକୁ ପଶିଗଲେ, ଆମେ ସେଠୁ ବାହାରିଲୁ 7ଟାରେ। ତ ଅପେକ୍ଷା କରୁଛୁ ବାବାଙ୍କ ମୁଭି ସରୁ, ତାପରେ କଣ ଯଦି କାମ ଥିବ ଟିକେ ପୂର୍ବରୁ ସାରି ଦେଇକି ବାହାରି ରିଟର୍ନ ଯିବୁ।
ହାଲିଆ ପୁରା।
ପୁରା ହାଲିଆ। Take care, good night, love you. Do subscribe and do like our video blog.
Yes, please.
ଏବେଠାରୁ କହୁଛି, ଯଦି ଆହୁରି କଣ୍ଟିନ୍ୟୁ ହବ ପଛରେ, ଯଦି ଆମେ ହାଲିଆ ହେଇକି ମୁଁ ବି ଏମିତି ଏମିତି ହେଇକି ଗାଡ଼ି ଚଲେଇ ପାରିବିନି, ଏମିତି ହାଲତ ହେଲା ଆଉ ୟା ପରେ କିଛି ପାଇବେନି ଆପଣ।
ଏଇଟା ହେଲା ଆମ ନୂଆ ଫୋନ୍, ବଢିଆ ହେଇଛି।
14 Pro Max.
ମିଛ କଥା, 12 ପ୍ରୋ ମ୍ୟାକ୍ସ। ମିଛୁଆ।
ସବୁ କହିଦଉଛି, ଏଥିରେ କହିବ କଣ ନା ଲୋକମାନେ କେମିତି ଦେଖି ହଉଛନ୍ତି ମୁଁ।
ହେ ଦେଖ, ଇଏ ମତେ ମିଛ କହିବାକୁ ମୋଟିଭେଟ କରୁଛି। ବଟ୍ ମୁଁ ମିଛ କହେନି, ମୁଁ ସବୁବେଳେ ସତ କହେ।